Hi friend, good morning, welcome my channel Good and Mom family. ବହୁତ ସାରା ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ ଭଲ ଅଛନ୍ତି ନା? ଆମେ ତ ଏଠି ତିନି ଜଣ ଯାକ ବହୁତ ଭଲ ଅଛି। ୟାକୁ ତ ବେଶୀ ଉଠୁ ଉଠୁ ବେଶୀ ନିଦ ଲାଗିଯାଉଛି। ଆଉ ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ସ୍ପେଶାଲ୍ ମୁଁ ଲଞ୍ଚ କ'ଣ କରିଛି, ପ୍ଲିଜ୍ ଆପଣମାନେ ଦେଖନ୍ତୁ। ଆଉ ସଂକ୍ରାନ୍ତି ଆପଣମାନେ ସବୁ ମନ୍ଦିର ଯାଇକି ଆସିଗଲେଣି ନା? ଆମେ ତ ମନ୍ଦିର ଯାଇକି ଆସିଗଲେଣି। ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ ଠାକୁର। ଆଉ ଆପଣଙ୍କୁ ବହୁତ ସପୋର୍ଟ ଦରକାର ଆମର, ଆଉ ଟିକେ ବହୁତ ବଢ଼ିଆ ଆଗକୁ ଯିବାକୁ। ଆଉ ଆପଣମାନେ ବହୁତ ଟିକେ ସପୋର୍ଟରେ ଦିଅନ୍ତୁ ବି। ଆଉ ମୁଁ ସେଇଠି ପ୍ରିପାରେସନ୍ କରୁଛି। କ'ଣ ପ୍ରିପାରେସନ୍ କରୁଛି, ଚାଲନ୍ତୁ ଦେଖିବା। ଆଉ ଇଏ ତ ଉଠିକି ଚା ତାକୁ ପିଇ ସାରିଲେଣି। ଆଉ ଆର ତ ନିଦ ଭାଙ୍ଗୁନି ଯେ ଭାଙ୍ଗୁନି ହେଲା। ଅଳସୁଆ ମାନେ ଏତେ ନମ୍ବର ଅଳସୁଆ, ମାନେ କହିବା କଥା ନୁହେଁ। ତାକୁ ନିଦ ଲାଗିଯାଉଛି। ଦେଖ, ନିଦ ନାହିଁ ଖାଲି। ଦେଖ ଦେଖ, ମୋତେ କେମିତି ହେଉଛି, ଦେଖ କେମିତି ହେଉଛି। କାଲି ଦେଖିଲେ ନା, ଇଏ ମୋ ପାଇଁ ମଦର୍ସ ଡେ ସ୍ପେଶିଆଲ କ'ଣ ଆଣି ଦେଇଥିଲା। ଇଏ ତ ଦେଖ, ପୁରା ନିଦରୁ ଉଠୁଛି ଉଠୁଛି। ନିଦ ବାଉଳଉଛୁ ଟିକେ। ଦେଖ ଦେଖ, ଖାଇସାରିଲାଣି। ପାଠ ହସ ଦେଖ ନା, ହସ ଦେଖ ଦେଖ। ଆଉ ଆପଣଙ୍କ ସହିତ ମିଶୁଛି ଯାଇକି ମୁଁ ଲଞ୍ଚ ପ୍ରିପେୟାର କରୁ, କ'ଣ କରିଛି ଦେଖନ୍ତୁ। ଆଉ ଏଇଠି ମୁଁ କଟାକଟି କରିଦେଉଛି। ଏଠି ଦେଖନ୍ତୁ, ମୁଁ ଏଇଟା କ'ଣ ପାଇଁ କାଟିଛି ଦେଖିବେ। ଆଉ ଏଇଠି ବି କାଟୁଛି। କ'ଣ ସ୍ପେଶାଲ ସଂକ୍ରାନ୍ତି କରିଛି ଦେଖନ୍ତୁ ସାଙ୍ଗମାନେ। ମୁଁ ଏଠି ପରିବା ଟିକେ କାଟି ଦେଉଛି। ଏଇସବୁ ଦେଖିକି ଆପଣମାନେ ଜାଣିଯାଉଥିବେ ଆଜି ମୁଁ କ'ଣ କରିବି। ଆଉ ଗୋଟେ ଆଜି ମୁଁ ସଂକ୍ରାନ୍ତି ସ୍ପେଶାଲ ଗୋଟେ ବାଡ଼ିଆ ଡାଲମାଟେ କରିଦେବି। ଯେତିକି ମୋ ପନିପରିବା ଥିଲା, ମୁଁ ସେଇଟା ଏକା ପକାଇ ଦେଇଛି, ପକାଇଦେବି। ଆଉ ଦେଖନ୍ତୁ କ'ଣ କ'ଣ ପକାଉଛି ଆଜି। ଆଉ ଯଦି ପନିପରିବା ମୁଁ ଧୋଇକି ରଖିଥିଲି, ସବୁ ପକାଇଦେବି। ତେଜପତ୍ର, ଟିକେ ଅଦା ଛେଚା, ତାପରେ ମୁଁ ଏଇଠି ସଂକ୍ରାନ୍ତି ପାଇଁ ଅଲଗା କାଢ଼ିକି ରଖିଛି ହଳଦୀ, ଲୁଣ। ତାପରେ ପାଣି ପକାଇଦେବି। ଏଠି ଗ୍ୟାସ୍ ଲଗାଇଦେବି, ଗୋଟେ ବସେଇଦେବି। ଆଉ ଏଇଠି ଏବେ ଯାଉଛି। ଆଉ ଏଇଟା ମୁଁ କ'ଣ କରିବି ଦେଖନ୍ତୁ, ଏଇଟା ଏଥିପାଇଁ ପ୍ରିପାରେସନ୍ ଚାଲ କରିବା। ଫାଷ୍ଟ କଢ଼େଇ ଏଇଟା ନେବା। ଏଇଟା ଗରମ ହେଇସାରିଲା ପରେ ଆଗ ଟିକେ ମୁଁ ପାନମଧୁରୀ ଆଉ ଜିରାକୁ ଟିକେ ଭାଜିଦେବି ଗୁଣ୍ଡ କରିବାକୁ।
ଦେଖନ୍ତୁ, ଆଗ ଜିରାଟା ଭାଜିଦେବି ଡାଲମାରେ। ତାପରେ ଏଇଟା ଯେଉଁ କରିବି ତ କହିଦେଉଛି, ଏଇଟା ହେଉଛି ମୁଁ ଦହି ବାଇଗଣ କରିବି ଆଉ ଭେଣ୍ଡି ଆଳୁ ଭାଜିବି। ଏ ସରି, ମୁଁ ଡାଲମାରେ ଟମାଟୋ ପକେଇନି। ଦେଖନ୍ତୁ ଦେଖନ୍ତୁ, ମୁଁ ଏମିତି ଭିଡ଼ିଓ କରିବା ଚକ୍କରରେ ମୁଁ ଟମାଟୋ ପକେଇବାକୁ ଭୁଲି ଯାଇଛି। ଏ ଦେଖନ୍ତୁ, ଭଜା ଜିରାଟା ଭାଜି ହେଇଗଲା। ଡାଲମାରେ ଟିକେ ଜିରା ଗୁଣ୍ଡ ପଡ଼ିବ ଆଉ ଦହି ବାଇଗଣରେ ବି ପଡ଼ିବ, ସେଥିପାଇଁ। ଆଉ ଏବେ ପାନ ମଧୁରୀ ତାକୁ ମୁଁ ଏଟାକୁ ଜିରା ଗୁଣ୍ଡ କରିବି। ତାପରେ କ'ଣ କ'ଣ କରୁଛି ତମେ ବ୍ଲଗ୍ ସେ ରୁହନ୍ତୁ। ସଂକ୍ରାନ୍ତି ତ ଟିକେ ମୁଁ ଆଜି ଲୁଗା ପିନ୍ଧିଦେଇଛି। କେମିତି କ'ଣ ଲାଗୁଛି ଦେଖନ୍ତୁ। ମୋ ଲୁଗାଟା ଘରୁ ଏକା ମୁଁ ଆଣିଥିଲି, ପିନ୍ଧିଦେଇଥିଲି। ସଂକ୍ରାନ୍ତି ତ ଟିକେ ଏମିତି ସଂକ୍ରାନ୍ତି ହେଲେ ମୁଁ ଟିକେ ଲୁଗା ପିନ୍ଧିଦିଏ, ମୋର ତ ସବୁବେଳେ ସେୟା। ଆଉ ଦେଖନ୍ତୁ କେତେ ଏବେ ଏତିକି କରିକି କେତେ ଝାଳ। ଆଉ ଗୋଟେ ଦେଖନ୍ତୁ ମୁଁ କ'ଣ କ'ଣ କରିଛି। ରହିଥାନ୍ତୁ, କୁଆଡ଼େ ନ ଯାଆନ୍ତୁ। ଆଜି ମୋର ସଂକ୍ରାନ୍ତି ସ୍ପେଶିଆଲ ଲଞ୍ଚ। ଆପଣମାନଙ୍କୁ ମୋତେ ଇଚ୍ଛା ହେଲା ଆପଣମାନଙ୍କୁ ସେୟାର କରିବାକୁ, ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଦେଖନ୍ତୁ, ବାଇଗଣ ପାଇଁ ଏଇଠି ଦେଖନ୍ତୁ ଜିରା ଗୁଣ୍ଡ କରିଦେଲି, ସେ ପାନ ମଧୁରୀ, ଏଠି ବାଇଗଣ ବି ଛାଣିଦେଲି। ତାପରେ କ'ଣ କରୁଛି ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଠି ମୁଁ ଦହି ବାଇଗଣ ପାଇଁ ପ୍ରିପେୟାର କରୁଛି। ଏଇଠି ଦେଖନ୍ତୁ, ଏ ଦହିରେ ମୁଁ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ, ଟିକେ ପରେ ଚିନି ପକାଇ ଦେଇଛି। ଏଟାକୁ ତାପରେ ମିକ୍ସ କରିଦେଉଛି। ତାପରେ ଟିକେ ଜିରା ଗୁଣ୍ଡ ଆଉ ପାନ ମଧୁରୀ ଗୁଣ୍ଡ। ଜିରା ଗୁଣ୍ଡ ବେଶୀ ବି ଦେଲେ ବି ଭଲ। ତାପରେ ଆଉ ଥରେ ମିକ୍ସ କରିଦେବି। ତାପରେ ଯେଉଁଠି ବାଇଗଣ ଛାଣିକି ରଖିଛି, ସେଥିରେ ପକାଇଦେବି। ଏଇଟା ରେଡ଼ି ହେଇଗଲା। ତ ତାପରେ ମୁଁ ଲାଷ୍ଟକୁ ଫୁଟେଇଦେବି। ତ ଏଇଟା ମୁଁ ଘୋଡ଼େଇକି ରଖିଦେବି, ତାପରେ ପଛରେ ଫୁଟେଇବି। ଆଉ ଏଇଠି ମୁଁ ଭଜା ବସେଇଛି। ଟିକେ ଅଦା, ଭୃସଙ୍ଗ ପତ୍ର ଆଉ ଜିରା ସୋରିଷ ଦେଇକି। ଆଜି ବିନା ପିଆଜ ରସୁଣ ସବୁ ନା ଭଜା ସବୁ ହେବ, ସଂକ୍ରାନ୍ତି। ଏଠି ତ ଡାଲମା ଅଛି, ଥଣ୍ଡା ହେଲେ। ଆଚ୍ଛା, ଫାଷ୍ଟ ପଞ୍ଚ ଫୁଟଣ ପକାଉଛି। କଞ୍ଚା ଲଙ୍କା ମୋ ପାଖରେ ଅଛି, ମୁଁ କଞ୍ଚା ଲଙ୍କା ଦେଇଦେବି। ଶୁଖିଲା ଲଙ୍କା ଥିବ ଯଦି ଆପଣମାନେ ପକାଇବେ। ଡାଲମା।
ମୋ ଡାଲମା ରେଡ଼ି। ଟିକେ ଫୁଟି ଆସିଲା ପରେ ମୁଁ ଟିକେ ଲଙ୍କା ଗୁଣ୍ଡ ପକେଇଦେବି, କାରଣ ଅଳ୍ପ ଲଙ୍କା ପକେଇଥିଲି ତ। ମୋର ଡାଲମା ରେଡ଼ି। ମୁଁ ଏଇଠି ବି ଭଜା ବି ମୋର ରେଡ଼ି ହେଇଗଲାଣି। ମୋର ଛୋଟ ରୋଷେଇ ଘରଟା ନା, ଦେଖନ୍ତୁ, ଭଜା ବି ମୋର ରେଡ଼ି। ଆଜି ତ ସଂକ୍ରାନ୍ତି ପୁରା ଜମିଯିବ। ଭଜାଟା ହେଇସାରିଲା ପରେ ଏ କଡ଼େଇରେ ଏକା ଏ ଦହି ବାଇଗଣଟା ଫୁଟେଇଦେବି। ତାପରେ ସାଙ୍ଗେ ସାଙ୍ଗେ ଲଞ୍ଚ ଦେଖନ୍ତୁ ହେଇଗଲା ପ୍ରିପାରେସନ୍। ଲାଷ୍ଟକୁ ମୁଁ ଜିରା ଆଉ ପାନମଧୁରୀ ଗୁଣ୍ଡ ପକାଇଦେଲି। ଫୁଟି ଆସିଲାଣି ନା, ସେଥିପାଇଁ ପକେଇକି ମିକ୍ସ କରିଦେଲି। ତା ସହିତ ଟିକେ ଫୁଟିଗଲେ ତ ଆମର ଡାଲମା ପୁରା। ଆଜି ସଂକ୍ରାନ୍ତି ସ୍ପେଶାଲ ବାଡ଼ିଆ ଡାଲମା ରେଡ଼ି। ବଢ଼ିଆ ସ୍ମେଲ୍ ହେଉଛି। ଆପଣମାନେ ଥାନ୍ତେ ଯଦି ଜାଣିଥାନ୍ତେ। ଟିକେ ଦେଖିବା ଅଲଣା କି କ'ଣ। ଆଉ ଏଇଠି ଦେଖନ୍ତୁ, ମୁଁ ଦହି ବାଇଗଣ ଫୁଟେଇବି। ତେଲ ପକେଇ ସାରିଲିଣି। ସେଥିରେ ବୋଧେ ଟିକେ ପାଣି ଥିଲା ବୋଧେ, ଫୁଟିଲାଣି। ତେଲଟା ଟିକେ ଗରମ ହେଇସାରିଲା ପରେ ଫୁଟଣ ପକେଇଦେବି ଆଉ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଶୁଖିଲା ଲଙ୍କା ଥିଲେ ଆହୁରି। ମୁଁ କହିଲି ନା, ଯେଉଁଟା ଘରେ ଅଛି ମୁଁ ସେଇଟାରେ ପୁରା ବଢ଼ିଆ ବଢ଼ିଆ ଆଇଟମ୍ କରିଦେବି। ଆମର ହେଇଗଲା। ଆଉ ଏଇଠି ମୁଁ ପକେଇଦେବି। ଆଉ ଏଇଠି ଦେଖନ୍ତୁ, ମୋ ଦହି ବାଇଗଣ ରେଡ଼ି। ଏଇଟା ବି କେତେ ୟମି ୟମି ବାଲା ହେଇଛି ନା, ଦେଖନ୍ତୁ ଦହିର ଟେକ୍ସଚରଟା ବି କେମିତି ଅଛି। ମୁଁ ଏଇଟାକୁ ମିକ୍ସ କରିଦେବି। ସୁନ୍ଦର ସୁନ୍ଦର ଦେଖାହେଉଛି। ଆଉ ଆସନ୍ତୁ, ଆଜି ମୋର ସ୍ପେଶାଲ ଲଞ୍ଚ ଖାଇବେ। ଏମିତି ବି ସହଜ ଉପାୟରେ ଏମିତି ସାଙ୍ଗେ ସାଙ୍ଗେ ଏତେ ସବୁ ମାନେ କରିଦେବେ, କରିପାରିବେ ବି। ମୁଁ ଯେମିତି ମିନିମମ୍ ଘଣ୍ଟାଟେ କି 45 ମିନିଟ୍ରେ ମୁଁ ଏତେ ସବୁ ରେଡ଼ି କରିଦେଲି। ଆଉ ଇଏ ଏବେ ମନ୍ଦିର ଯିବେ। ଏ ଦେଖନ୍ତୁ, ମନ୍ଦାର ଫୁଲ, ବେଲପତ୍ର, କଦଳୀ ଆଉ ନଡ଼ିଆ ତ କିଣିବେ, ଧୂପକାଠି, ଦୀପ ବି ମନ୍ଦିରରୁ କିଣିବେ। ସଂକ୍ରାନ୍ତିରେ ଆଜି ଏଇଠି ରେଡ଼ି ହେଉଛନ୍ତି। ସଂକ୍ରାନ୍ତି ଆଜି, ସେଥିପାଇଁ ମନ୍ଦିର ଯିବେ। ଆଉ ହେଇଠି ଦେଖନ୍ତୁ ସାଙ୍ଗମାନେ, ଆସନ୍ତୁ ଖାଇବା ଆମର ସଂକ୍ରାନ୍ତି ସ୍ପେଶିଆଲ ଥାଲି, ଭେଜ୍ ଥାଲି, ପୁରା ବିନା ପିଆଜ ରସୁଣ ଆଜି। ଦେଖନ୍ତୁ, ଭାତ, ଡାଲମା, ଦହି ବାଇଗଣ, ଭେଣ୍ଡି ଆଳୁ ଭଜା ଆଉ ପାମ୍ପଡ଼। ଏଇଟା ବି ବିନା ପିଆଜ ରସୁଣ ପାମ୍ପଡ଼ ବୋଉ କରିକି ଦେଇଛି, ବୋଉର ହୋମମେଡ଼୍ ତିଆରି। ଆଉ ଏଠି ଲଙ୍କା, ଲୁଣ। ଆସନ୍ତୁ ସାଙ୍ଗମାନେ, ଆଜି ସ୍ପେଶିଆଲ ଲଞ୍ଚ କରିବା।